ହାଏ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଆମ ଓଡ଼ିଆ ମୁଭି ଦେଖିବା ପାଇଁ ଦମନ। ହିରୋ ଅଛନ୍ତି ବାବୁସାନ। ଆଉ ଆମେ ଆସିଛୁ ଅହମ୍ମଦାବାଦରେ କେବଳ ଗୋଟିଏ ହଲ୍ ପଡ଼ିଛି ଦମନ, PVR cinemas. ଆମେ ସମସ୍ତେ ଆଜି ଦମନକୁ ଏନ୍ଜୟ କରିବା ପାଇଁ ଆସିଛୁ। ଆମେ ରିଭ୍ୟୁ ଦେଖିଛୁ, ପବ୍ଲିକ୍ ରିଭ୍ୟୁ ଦେଖିଛୁ କି ଦମନରେ ମାନେ ପୁରା ବହୁତ ବଢ଼ିଆ ହେଇଛି ଫିଲ୍ମ। ସେଥିପାଇଁ ଆମ ଅହମ୍ମଦାବାଦରେ ଗୋଟିଏ ହଲ୍ ପଡ଼ିଛି। ଆମେ ଆଜି ଫାଷ୍ଟ ଡେ ଫାଷ୍ଟ ଶୋ ଆମେ ଦେଖିବା ପାଇଁ ଆସିଛୁ। ଆପଣମାନଙ୍କୁ କେମିତି ଲାଗିବ ଆମେ ରିଭ୍ୟୁ ଦେବୁ। ଫିଲ୍ମ କେମିତି ଅଛି, ପବ୍ଲିକ୍ କହୁଛନ୍ତି ବହୁତ ବଢ଼ିଆ ହେଇଛି, ସେଥିପାଇଁ ଆମେ ଦେଖିତେ ଆସିଲୁ। ମାନେ ବହୁତ ଅପେକ୍ଷା କରିଥିଲୁ ଅହମ୍ମଦାବାଦକୁ କେବେ ଆସିବ। ଆଜି ଆସିକି ରିଲିଜ୍ ହେଇଛି ଗୋଟିଏ ହଲ୍ରେ। ଆମେ ଆଜି ଆସିଛୁ, ଆପଣମାନେ ଦେଖିବୁ, ଆପଣ ରିଭ୍ୟୁ ଦେବୁ। ଓଡ଼ିଆ ମୁଭି ଦମନ। ଏ ଦେଖନ୍ତୁ ଅହମ୍ମଦାବାଦରେ ଥିବା PVR cinemas. ଆମେ ଅଲରେଡ଼ି ଟିକଟ କାଟି ସାରିଛୁ। ଆମ ଶୋ ଅଛି 11ଟା 15ରେ। ତାପରେ ଆମେ ଭିତରକୁ ପଶିବୁ ଓଡ଼ିଆ ମୁଭି ଦମନ ଦେଖିବା ପାଇଁ। ମାନେ ବହୁତ ଇଚ୍ଛୁକ ଆଉ ରାତିର ନିଦ ନାହିଁ ଓଡ଼ିଆ ମୁଭି ଦମନ ଦେଖିବା ପାଇଁ, କାହିଁକିନା ପବ୍ଲିକ୍ ରିଭ୍ୟୁ ଦେଖି ସାରିଲା ପରେ ଆମ ମନ ଭିତରେ ଗୋଟେ ମାନେ ଦେଖିବା ପାଇଁ ପୁରା ମାନେ ଅଧିକା ଇଚ୍ଛୁକ। ଦେଖନ୍ତୁ, ଇଏ ସବୁ ମୋ ସାଙ୍ଗମାନେ, ପୁରା ଟିମ୍ ମେମ୍ବର ପୁରା ଆସିଛୁ ଆମେ ଦମନ ମୁଭି ଦେଖିବା ପାଇଁ। ଦେଖନ୍ତୁ, କି ଫିଲ୍ମ ଦେଖିତେ ଆସିଛ ଆଜି? କି ଫିଲ୍ମ? କେତେ ଆପଣ ଖୁସି ଅଛନ୍ତି ଦେଖିବା ପାଇଁ?
ବହୁତ ବହୁତ ଖୁସି ଅଛି।
ଦେଖନ୍ତୁ, ସବୁ ଆମ ଟିମ୍ ମେମ୍ବର ମାନେ ଦେଖିବା ପାଇଁ ନିଦ ନାହିଁ ରାତିରେ ଦମନ କେବେ ସକାଳୁ ହେବ ଆସିବା। ମାନେ ଦମନ ମୁଭି ଦେଖିବା ପାଇଁ ବହୁତ ଇନ୍ତଜାର ମାନେ କରିଛେ। ଆଉ କେବେ ଖାଲି ଆମ ଶୋ ଓପନ୍ ହେବ, ଆମେ ଯିବୁ ଭିତରକୁ। ବହୁତ ମାନେ କିଛି ନାହିଁ ଆଉ ଦେଖିବା ପାଇଁ ଦମନ ମୁଭି। ଆଉ ଫିଲ୍ମ ବହୁତ ଭଲ ହେଇଛି, ଆଉ ସେଥିପାଇଁ ଆମେ ବହୁତ ୱେଟ୍ ବି କରିଥିଲୁ, ଅହମ୍ମଦାବାଦକୁ ଆସୁନି ଆସୁନି ଆସୁନି। ଆଜି ଆସିଛି ଗୋଟିଏ ହଲ୍, ଆମେ ଆଜି ଆସିଛେ ଦେଖିବା ପାଇଁ। ଆଉ କେବେ ଖାଲି ଓପନ୍ ହେଉଛି ସେଇଟା ମାନେ ଅପେକ୍ଷାରେ ଅଛେ। ଆଉ 11ଟା 10 ହେଇଗଲାଣି, ଆଉ 5 ମିନିଟ୍ ପରେ ଆମ ଶୋ ଚାଲୁ ହେଇଯିବ। ଦେଖନ୍ତୁ, ଏବେ ଆମେ ହଲ୍ ଭିତରକୁ ପଶିଲୁଣି। ଆମ ଇଏ 6 ନମ୍ବର ସ୍କ୍ରିନ୍। ଆମେ ଆଜି ଆସିଛୁ ଦମନ ମୁଭି ଦେଖିବା ପାଇଁ। ଆଜି ଆମେ କି ଫିଲ୍ମ ଦେଖିତେ ଆସିଛେ?
ଦମନ।
ଚାଲନ୍ତୁ ଏବେ ଦମନକୁ ଏନ୍ଜୟ କରିବା। ଇଏ ହେଉଛି ଆମ ସିନେମା ହଲ୍।
ଆଉ ଇଏ ହେଉଛି ମୁଁ।
ଇଏ ମୋ ସାଙ୍ଗ। ବହୁତ ଇଚ୍ଛା ଅଛି, ମାନେ ଖୁସି ଅଛି ମନରେ ଦମନ ମୁଭି ଦେଖିବା ପାଇଁ। ତ ଦେଖିବା, ଆପଣଙ୍କୁ ରିଭ୍ୟୁ ଦେବା କେମିତି ହେଇଛି। ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ।
12ଟା ଚାଲୁ করে ନାକି ସାର୍? 12ଟା ଚାଲୁ করে ନାକି?
ମତେ ବଞ୍ଚେଇ ଦେ, ମତେ ବଞ୍ଚେଇ ଦେ।
ହାଏ ଫ୍ରେଣ୍ଡ, ଏବେ ଆମର ଇଣ୍ଟରଭାଲ୍ ହେଇଛି। ଆଉ ମୁଭି ଭାଇ ବହୁତ ବଢ଼ିଆ, ବହୁତ ବଢ଼ିଆ, ମାନେ କିଛି ଭାଷା ହିଁ ନାହିଁ, ବହୁତ ବଢ଼ିଆ। ଆଉ ଇଣ୍ଟରଭାଲ୍ ପରେ କ'ଣ ହେବ ମାନେ ଏବେ ତ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ବହୁତ ବଢ଼ିଆ ଲାଗିଲା ଆମକୁ, ଭଲ ଲାଗିଛି, ମାନେ ବହୁତ ବଢ଼ିଆ ଲାଗିଛି। ଆଉ ଓଡ଼ିଶାରେ ଏମିତି ଫିଲ୍ମ ହେବା ଦରକାର। ଆମ ଏମିତି ଫିଲ୍ମ ହେଲେ ଓଡ଼ିଶା ଓଡ଼ିଆ ଫିଲ୍ମ ନିହାତି ଚାଲିବ। ଆଉ ଦେଖନ୍ତୁ ଇଏ ସାଙ୍ଗ।
ମସ୍ତ ମୁଭି, ମସ୍ତ।
ମୁଭି ପୁରା ମସ୍ତ ହେଇଛି। ଆମ ଡିରେକ୍ଟର ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, ଏମିତି ଷ୍ଟୋରି ନେଇକି ପୁରା ଅରିଜିନାଲ୍ ଷ୍ଟୋରି, ମାନେ ଅରିଜିନାଲ୍ ଷ୍ଟୋରି ନେଇ ଗୋଟେ ମୁଭି କରିବା ବହୁତ କଷ୍ଟ। ଆଉ ସେ Thank you so much यार, मस्त, पूरा दिल खुश कर दिया। चलो, इंटरवल बाद देखते हैं कैसा होता है।
ଚାରି କାନ୍ଧ ପାଲିଙ୍କିରେ ଜୀବନ ପରଦା କୋହରେ ନିଜ ଏକାକୀ ପଣରେ।
ଗୋଟେ 21ଟା ଗିୟର ବାଲା ସାଇକେଲ ମୁଁ ରେଡ଼ି କରିକି ରଖିଛି। ସେଟା ଗିଫ୍ଟ ମୋ ତରଫରୁ। ଆଉ ସେକେଣ୍ଡ ହ୍ୟାଣ୍ଡ ନୁହେଁ, ପୁରା ବ୍ରାଣ୍ଡ ନ୍ୟୁ।
ଫାଇନାଲି ଆମେ ଦମନ ମୁଭି ଦେଖିକି ଆସିଲୁ। ବହୁତ ହି ବଢ଼ିଆ ମୁଭି, କିଛି କହିବା ପାଇଁ ଶବ୍ଦ ହିଁ ନାହିଁ। ଏତେ ବହୁତ ଏତେ ସୁନ୍ଦର ଲାଗିଲା, କିଛି କହିବା ପାଇଁ ମାନେ ଶବ୍ଦ ହିଁ ନାହିଁ। ତ thank you so much Debi Prasad sir, ଏମିତି ରିଏଲ୍ ଷ୍ଟୋରିକି ନେଇ କରିବା ମାନେ ବହୁତ ବଢ଼ିଆ କାମ କରିଛନ୍ତି। ଆଉ ମୋତେ ତ ମଜା ଆସିଗଲା। ଆଉ ମାନେ ଭାବିନଥିଲି କେବେ ଓଡ଼ିଆ ଫିଲ୍ମ ଏମିତି ହେବ ବୋଲି। ପୁରା ମାନେ ବଲିଉଡ଼ ସାଉଥ୍ ମାନେ ଲେବୁଲ୍ର ପୁରା ଫିଲ୍ମ ହେଇଛି। ବହୁତ ହି ବଢ଼ିଆ। Thank you so much. ଆଉ ଆମେ ଯେତିକି ଯାଇଥିଲେ ଦେଖିବା ପାଇଁ, ବହୁତ ଖୁସି। ଆଉ ଏମିତି ମୁଭି ଆଉ ଯଦି 5 କି 10ଟା ଭିତରେ ଆସେ ଏମିତି ଓଡ଼ିଆ ମୁଭି, ତାହେଲେ ଓଡ଼ିଆ ଫିଲ୍ମ ବହୁତ ହାଇ ଲେବୁଲ୍ର ଚାଲିଯିବ। ଆଉ ଡିରେକ୍ସନ୍ ଏମିତି ଦିଆହେଇଛି ଯେ ମାନେ ସୁପର, କିଛି କହିବାର ଭାଷା ହିଁ ନାହିଁ। ଡିରେକ୍ସନ୍ ଠିକ୍ ଅଛି, ସ୍କ୍ରିନ୍ ପ୍ଲେ ପୁରା ବହୁତ ବଢ଼ିଆ, ପ୍ଲସ୍ ଡାଇଲଗ୍ ବି ବହୁତ ବଢ଼ିଆ। ଡାଇଲଗ୍ ଅଛି। ମଣିଷର ସବୁଠୁ ବଡ଼ ଶତ୍ରୁ କିଏ? ଡର। ମାନେ ବହୁତ ମାନେ ଲାଜବାବ, ମସ୍ତ ଲାଗିଲା। ଏମିତି ଓଡ଼ିଆ ଫିଲ୍ମ ବନାନ୍ତୁ। ଆମେ ବି ମାନେ ବହୁତ ଇଚ୍ଛା ଅଛି ଓଡ଼ିଆ ଫିଲ୍ମ, ଆମ ନିଜ ଭାଷାର ଫିଲ୍ମ ଦେଖିବା ପାଇଁ, କିନ୍ତୁ ଫିଲ୍ମ ଆମକୁ ଭଲ ନ ମାନେ ଲାଗୁନଥିଲା ଯେମିତି ଆଗରୁ ଫିଲ୍ମ ବନା ହେଉଥିଲା। ଆଉ ଏମିତି ଫିଲ୍ମ କଲେ କିଏ ନ ଯିବ? ସମସ୍ତେ। ପୁଣି ମୁଁ ଆଶା କରୁଛି ଏମିତି ଫିଲ୍ମ କରନ୍ତୁ, ପୁଣି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରୁଣା ଜମାନା ଫେରି ଆସୁ। ପୁରା ଲମ୍ବା ଲାଇନ୍, ସେ ଦିନ ଫେରିବ। ଏମିତି ମୁଭି କଲେ ନିହାତି ଫେରିବ। ବଢ଼ିଆ। Daman is very good movie, like it. Thank you so much Debi Prasad sir, ଏମିତି ରିଏଲ୍ ଷ୍ଟୋରି ନେଇ କରିଥିବାରୁ। ଆଉ ଭଲ, ଗୁଡ଼୍।